ପାଦରେ ଅବିର ନ ଦେବା ଯାଏଁ ମୁଁ ହୋଲି ଉତ୍ସବ ଆରମ୍ଭ କରିପାରିବିନି। ସକାଳେ ଗଙ୍ଗା ସ୍ନାନ କରି ପୂଜା କଲେ ସିନ୍ଥିର ସିନ୍ଦୁର ଅକ୍ଷୟ ହୁଏ। ଥରେ ଖାଲି କୃଷ୍ଣଙ୍କ ନାମ ନେଇ ଦେଖନ୍ତୁ, ଆପଣଙ୍କର ସବୁ ଭୟ ଦୂର ହେଇଯିବ, ସବୁ ଅନ୍ଧକାର ଦୂର ହେଇଯିବ ଆପଣଙ୍କ ଜୀବନରୁ।
ତମକୁ ଯେତେ ଦେଖୁଛି ଶ୍ୟାମା, ମତେ ସେତେ ଆଶ୍ଚର୍ଯ୍ୟ ଲାଗୁଛି। ଅଦ୍ଭୁତ ମଣିଷ ତମେ। I wish ତମ ସବୁ ସ୍ୱପ୍ନ ଯେମିତି ପୂରଣ ହେଉ।
ସାନ ବାବୁ।
ସରିଗଲା ତମର?
ହଁ, ବ୍ୟାଗଟା।
ଏ ନିଅ।
କାହିଁକି କଣ ମ କଥା କଣ କି, ମୁଁ ଭାବିଥିଲି ଜାଣିଛୁ ତ, ଏଇ ସକାଳୁ ସକାଳୁ ନିଦରୁ ଉଠି ଶ୍ୟାମା ସହିତ ଟିକେ ଗଙ୍ଗା ସ୍ନାନ ପାଇଁ ଯିବି, ତେଣୁ ଜାଣିବାକୁ ଚାହୁଁଥିଲି ସେ ବାହାରି ଗଲାଣି କି ନାହିଁ। ହେଲା, ଛାଡ, ତୁ ଯା ଗୀତ ଗାଇ ଗାଇ କାମ କର।
ଆରେ ମିତ ଆ ସଙ୍ଗତ ମୁହଁ ସୁଖାନି।
ଟିକକ ପାଇଁ, ଟିକକ ପାଇଁ ସବୁ ମିସ୍ ହେଇଗଲା। ହେଲେ ଶ୍ୟାମା, ଶ୍ୟାମା ଧରା ତ ତୁ ନିଶ୍ଚୟ ପଡ଼ିବୁ। ଆଜି ହଉ ବା କାଲି ହଉ, ତତେ ମୁଁ ଯେମିତି ହେଲେ ବି ଧରିବି। ଏଇ ଯୋଉ ବସନ୍ତ ଭାଇ ମତେ କଥା ଶୁଣେଇଥିଲେ ନା, ମୁଁ କୁଆଡେ ରକ୍ତପିଆ ଜୋକ। ୟେସ୍ ଶ୍ୟାମା, ତୋ ପଛରେ ମୁଁ ରକ୍ତପିଆ ଜୋକ ଭଳି ଲାଗି ରହିବି। ତୁ ଆଉ ଗୋଟିଏ ପ୍ଲାନ୍ କର ତ, ଧରା ପଡ଼ିବାକୁ ତୁ ବାଧ୍ୟ ହବୁ ମୋ ପାଖରେ, ବାଧ୍ୟ।
ବସନ୍ତ ଋତୁରେ ଭୋର ସମୟଟା ଏତେ ସୁନ୍ଦର ହେଇଥାଏ ଯେ ମନଟା ଏକାବେଳେ ଭଲ ହେଇଯାଏ। ଏ ବୃନ୍ଦାବନ, ମୋର ଚିରେଇତା ପାଣିଟା ଦେଇଯା।
ଯାଉଛି ବଡ ବାବୁ। ଏଇ ନିଅନ୍ତୁ ବଡ ବାବୁ।
ଚା। ଆରେ କଥା କଣ ରୁକ୍ମିଣୀ, ଏତେ ଭୋର ଭୋର ନିଦ ଭାଙ୍ଗିଗଲା?
Good morning.
Good morning, good morning.
Actually କିଛି ଦିନ ଗାଁରେ ଯାଇ ରହି ଆସିଲି ନା, ଅଭ୍ୟାସ ଗୁଡା ଏକଦମ ବଦଳି ଯାଇଛି ମୋ ବସନ୍ତ ଭାଇ। ସକାଳୁ ସକାଳୁ ନିଦ ଭାଙ୍ଗି ଯାଉଛି।
ହଉ ଭଲ। ଆରେ ମଝିଆ ବୋଉମା, ଏବେ ଠିକ ଅଛ ତ?
ହଁ ବାବା, ଠିକ ଅଛି।
ଠିକ ଅଛି ମାନେ ଏକଦମ ଚାଙ୍ଗା। ଯାହା ଘୁଙ୍ଗୁଡି ମାରି ଶୋଇଥିଲା ନା, ଭାବି ପାରିବନି। ଖାଲି ଗୋଟେ ପ୍ଲାନ୍ କରିବାକୁ କୁହ, ବୁଝିପାରିବ ମୁଣ୍ଡଟା ଏକଦମ ସାର୍ପ ହେଇଯାଇଛି।
କଣ କି ଓଲଟା ପାଲଟା କଥା ଅଶୋକ, ଏସବୁ କି ଚିଫ୍ କମେଣ୍ଟ? ପ୍ଲାନ୍ ମାନେ କଣ? ମୁଁ କଣ ସବୁବେଳେ ଏମିତି କାମ କରେ ନା କଣ?
ନା ମାନେ ତମର ମୁଣ୍ଡଟା ଭଲ ପ୍ଲାନ୍ କରିବା ପାଇଁ ସାର୍ପ ହେଇଯାଇଛି, ସେଇ କଥା କହୁଥିଲି ମୁଁ। ଆଉ କଣ ଖରାପ କଥା କହିଲି କୋଉଠି କୁହ ତ?
ଏ ଅଶୋକ, ବାଜେ କଥା ରଖ। ଏ ମଝିଆ ବୋଉମା, ତମ ସହିତ ମୋର ଗୋଟେ ଜରୁରୀ କଥା ଅଛି।
ହଁ ବାବା, କୁହନ୍ତୁ।
ଏ ଆମ ରାଧାରାଣୀ ପାଇଁ ତ ପାତ୍ର ଦେଖିବା ଆରମ୍ଭ କରିବାକୁ ହବ। କଣ ମଧ୍ୟସ୍ଥିକୁ କହିବା ନା ସେଇ ଆଜିକାଲି କଣ ସବୁ ସେ ଅନଲାଇନ ମ୍ୟାଟ୍ରିମୋନି ସାଇଟ୍ ଅଛି ସବୁ ସେଥିରେ ଦବା?
ହଁ ବାବା, ଏବେ ତ ସବୁ ଅନଲାଇନରେ ହିଁ କାମ ସାରି ଦଉଛନ୍ତି ସମସ୍ତେ। ସେଇଠି ହିଁ ପୁଅ ଝିଅ ଦେଖା ଦେଖି ସବୁ ଠିକ ଠାକ କରିଦଉଛନ୍ତି ଆଉ।
ହଁ, ଆମ ରାଧାରାଣୀ ତ ବହୁତ ସୁନ୍ଦରୀ। ଆଉ ସେମାନେ ଯେତେବେଳେ ଏଇ କାମ ପାଇଁ ସହରକୁ ଆସିଛନ୍ତି, ସେତେବେଳେ ଯେତେ ଶୀଘ୍ର ସମ୍ଭବ ପୁଅ ଦେଖି ବାହାଘର କରିଦେବା ଉଚିତ। ଇଏ ରୁକ୍ମିଣୀ, ତମେ ବାହାଘର ଗାଁରେ କରିବ ନା ସହରରେ?
ସହରରେ କରିବି ବୋଲି ତ ଏତେ ସବୁ କରୁଛି। ତମମାନଙ୍କ ଛଡା ମୋର ଆଉ ଆପଣାର କିଏ ଅଛି କୁହ ତ?
ଆଚ୍ଛା ରୁକ୍ମିଣୀ, ଏଇ ଯୋଉ ତମେ ସବୁ ସମୟରେ ସିନ୍ଦୁର ପିନ୍ଧୁଛ, ଚୁଡ଼ି ଶଙ୍ଖା ପିନ୍ଧୁଛ, ତମ ସ୍ୱାମୀଙ୍କ ଖବର କଣ?
ହଁ,
ମାନେ ସେ କୋଉଠି?
ତାଙ୍କ କଥା ତ ମୁଁ ତମକୁ ଏବେ କୌଣସି ପ୍ରକାରେ ବି କହିପାରିବିନି ବସନ୍ତ ଭାଇ। ତେଣୁ ମତେ ଏ କଥା ପଚାରିଲେ ବି କିଛି ଲାଭ ନାହିଁ। ତାଙ୍କ କଥା ଛାଡ଼ି ଦିଅନ୍ତୁ ବସନ୍ତ ଭାଇ। ଜଣେ ସାଧୁ ବାବା କହିଥିଲେ ଜାଣିଛନ୍ତି, ମୋ ସ୍ୱାମୀଙ୍କ କୋଷ୍ଠୀରେ କୁଆଡେ ସନ୍ନ୍ୟାସ ଯୋଗ ରହିଛି। ସେ କୁଆଡେ ସେଇ ହିମାଳୟକୁ କୋଉଠି ସନ୍ନ୍ୟାସୀ ହେଇ ଚାଲିଯିବେ। କେଜାଣି 6 ବର୍ଷ ତ ହେଇଗଲା, ତାଙ୍କର ତ କୌଣସି ପତା ବି ନାହିଁ।
ବଞ୍ଚି ଯାଇଛି।
ହଁ, କଣ କହିଲେ?
ନା, କହୁଛି ଯେ ତମେ କ'ଣ ତାଙ୍କ ସହିତ ଅଶାନ୍ତି ଫଶାନ୍ତି କରୁଥିଲ କି? ମାନେ ମାରଧର କରୁଥିଲ ନା କ'ଣ?
ହଁ, କି କଥା କହୁଛନ୍ତି ଯେ? ଇସ୍, ଆମ ଦେଶରେ ଝିଅମାନେ ବୋଧେ ସ୍ୱାମୀମାନଙ୍କୁ ମାରଧର କରନ୍ତି। ବରଂ ଓଲଟା ସ୍ୱାମୀମାନେ ହିଁ ଟର୍ଚର କରନ୍ତି ଝିଅମାନଙ୍କ ଉପରେ।
ଏବେ ଦିନକାଳ ତ ବଦଳି ଗଲାଣି ରୁକ୍ମିଣୀ। ଆଜିକାଲି ତ ସ୍ତ୍ରୀମାନେ ହିଁ ସ୍ୱାମୀମାନଙ୍କୁ ଧରି ପିଟୁଛନ୍ତି। ହଉ ହଉ, ସେଇ ସବୁ କଥା ଛାଡ଼ିଦିଅ। ଆରେ ନିଖିଲ କୋଉଠି? ସେ କ'ଣ ଏପର୍ଯ୍ୟନ୍ତ ଶୋଇଛି?
ବାବା, ନିଖିଲ ଏଯାଏ ଉଠିନି?
ଥାଉ ଥାଉ, ଶୋଇଛି ଯଦି ଶୋଉ। କିଛି ଦିନ ହବ ତ ବହୁତ ପରିଶ୍ରମ କରିଛି। ଆଗରୁ ତ ବହୁତ ଡକାଡକି କରି ଆମେ ତାକୁ ଡିଷ୍ଟର୍ବ କରିଛନ୍ତି। ଆଜି ସେ ଶୋଇଥାଉ।
ବାବା, ତାକୁ ତ ମୋତେ ଆଜି ଡାକିବାକୁ ହବ। ମୁଁ ଏବେ ହିଁ ନଦିଆ ଯିବି, ତାର ଗୋଟେ ସାଇନ୍ କରାଇବାର ଅଛି, ନହେଲେ କାମଟା ଅଟକିଯିବ ଯେ। ମୁଁ ଚା ପିଇ ତାକୁ ଡାକିବାକୁ ଯିବି।
ସର୍ବନାଶ, ନିଖିଲ ତ ଘରେ ହିଁ ନାହିଁ। ଶ୍ୟାମାକୁ ନେଇ ରେଡ଼ିଓ ଷ୍ଟେସନ ଯାଇଛି। ଏବେ ସାଇନ୍ ହବ କେମିତି? ଇସ୍, ନିଜ ଅଜାଣତରେ କାହିଁକି ଯେ ମୁଁ ନିଖିଲ କଥାଟା ଉଠେଇଲି।
Good morning, good morning and welcome.
Good morning uncle.
Yes, good morning. Actually ଆମେ ସମସ୍ତେ ତମରି ପାଇଁ ହିଁ ୱେଟ୍ କରିଥିଲୁ। ଆଚ୍ଛା, ଆମ ଟିମ୍ର ସମସ୍ତଙ୍କ ସାଙ୍ଗରେ ତ ପରିଚୟ ହେଇଯାଇଛି, ଆଉ ଜଣଙ୍କ ସାଙ୍ଗରେ ପରିଚୟ ହେଇନି, ନୀଲମ।
ହାଏ।
ନୀଲମ ନାଁଟା ବୋଧେ ତମେ ଆଗରୁ ଶୁଣିଛ।
ଯେଉଁମାନେ ରେଡିଓ ଶୁଣନ୍ତି ସେମାନେ ସମସ୍ତେ ୟାଙ୍କ ନାଁ ଜାଣନ୍ତି। ଇଏ ତ ଆପଣଙ୍କ ରେଡିଓ ଚ୍ୟାନେଲର ପପୁଲାର ଆରଜେ।
ଏକ୍ଜାକ୍ଟଲି। ଦେଖ, ଏଇ ଯୋଉ ଆମେ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମଟା ଲଞ୍ଚ କରିବାକୁ ଯାଉଛୁ, ଭୋର ସମୟରେ ଉଠି ଶ୍ରୋତା ବନ୍ଧୁମାନେ ଆମର ଏ ପ୍ରୋଗ୍ରାମଟାକୁ ଶୁଣିବେ, ତ ସେମାନେ କ'ଣ ଶୁଣିବେ, ପ୍ରୋଗ୍ରାମର କଣ୍ଟେଣ୍ଟ କ'ଣ, କାହିଁକି ସେମାନେ କୃଷ୍ଣ ସଙ୍ଗିନୀ ଶୁଣିବେ, ଇନ୍ ଡିଟେଲ୍ସ ପ୍ରଥମେ ପ୍ରଥମେ ନୀଲମ ନିଜ କଣ୍ଠରେ ଏଇ ପ୍ରଚାରଟା କରିବେ। ନୀଲମଙ୍କ କାମ ହେଲା କୃଷ୍ଣ ସଙ୍ଗିନୀକୁ ଇଣ୍ଟ୍ରୋଡ୍ୟୁସ କରିବା, ଆଉ ସେଇଥିପାଇଁ ହିଁ ନୀଲମ ଆମ ସହିତ ଆଜି ଏଇ ପ୍ରୋମୋ ରେକର୍ଡିଂରେ ଅଛନ୍ତି। So Neelam, she's all yours. ଯାଅ, ତମମାନେ କଥା ହେଇଯାଅ।
ଆସ, ତମେ ମୋ ସହିତ ଭିତରକୁ ଆସ।
ଆପଣ ଏଇଠି ରହିବେ ତ?
ତମେ ଭିତରକୁ ଯାଅ, ମୁଁ ଏଇଠି ହିଁ ତମ ପାଇଁ ୱେଟ୍ କରିଛି। Don't worry. ଇଏ ଟିକେ ଯାଅ ତମେ।
ଓକେ,
ଆସ, ତମେ ମୋ ସହିତ ଆସ।
ଅଙ୍କଲ, ଆପଣମାନେ ପ୍ଲିଜ କଣ୍ଟିନ୍ୟୁ କରନ୍ତୁ, ମୁଁ ଏଇ ପାଖରେ ୱେଟ୍ କରିଛି।
Okay, sure.
କଥାଟା କ'ଣ କହିଲେ ସାର୍? ଆପଣ ତ କହିଲେ ସେମାନେ ସ୍ୱାମୀ ସ୍ତ୍ରୀ ବୋଲି, ତେବେ ସ୍ୱାମୀ ସ୍ତ୍ରୀ ଆପଣ ଆପଣ କହି କାହିଁ କଥା ହେଉଛନ୍ତି? ନାଇଁ ମାନେ ଆମେ ତ ଆଉ କେହି ଘରେ ସ୍ତ୍ରୀକୁ କହୁନୁ ଯେ ତମେ ମୋ ପାଇଁ ଟିକେ ବ୍ରେକଫାଷ୍ଟ କରି ଆଣ ବୋଲି, ତମେ ମୋ ପାଇଁ ଟିକେ ଚା କରି ଆଣ ବୋଲି, ଏମିତି ତ ଆମେ କହୁନୁ ନା। କଥାଟା କେମିତି ଖଟକା ଲାଗୁଛି ସାର୍।
ନା ନା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଠି ତ ଖଟକା ଲାଗିବାର କିଛି ନାହିଁ। ନୂଆ ନୂଆ ବାହାଘର ହେଇଛି, ଟିକେ ଲଜ୍ଜା ଭାବ, ଟିକେ ସଙ୍କୋଚ ଭାବ ରହିଥାଇପାରେ। କିଛି ଦିନ ଯାଉ, ତାପରେ ଦେଖିବ ସମସ୍ତଙ୍କ ଭଳି ତମେ ତମେ କହି କଥାବାର୍ତ୍ତା କରିବେ। ତମମାନେ ଯୋଉ ସବୁ ମଡର୍ଣ୍ଣ ପୁଅ ଝିଅ ନା, ପ୍ରେମର ଆରମ୍ଭରୁ ଏକାବେଳକେ ତୁ ତା କରିବା ଆରମ୍ଭ କରିଦେଇଥାଅ, ନୁହଁ କି? ଆଉ ସମସ୍ତେ ତ ତମମାନଙ୍କ ଭଳି ଏତେ ସ୍ମାର୍ଟ ନୁହନ୍ତି, ବୁଝିପାରିଲ? ଏବେ ଯାଅ, କାମ ଆରମ୍ଭ କର
ସରି ସାର୍, ଆପଣ ମୋ ଉପରେ ରାଗନ୍ତୁନି। ମୋର ଯାହା ମନକୁ ଆସିଲା ମୁଁ ସେଇ କଥା କହିଲି।
ପ୍ଲିଜ। ଦେଖ, କାମ ସମୟରେ ବାଜ୍ୟ ଆଲୋଚନା ମୁଁ ଜମାରୁ ପସନ୍ଦ କରେନି। ଯାଅ, କାମ ଆରମ୍ଭ କର, ପ୍ଲିଜ ଗୋ।
Okay sir.
ବସନ୍ତ ଭାଇଙ୍କ ପୁଅ ଆଉ ତାଙ୍କ ବୋହୂକୁ ଯେମିତି ହେଲେ ବି ମତେ ସେଭ୍ କରିବାକୁ ପଡ଼ିବ। ଦେଖିବାକୁ ହବ ଯେମିତି କାହା ମନରେ କୌଣସି ସନ୍ଦେହ ନ ଉଠେ।